ବିଜେପି ପାଇଁ ଅଡୁଆ ବିଜେପି ନେତା ଜୟନାରାୟଣଙ୍କୁ ଭୁଆଁ ବୁଲାଉଛନ୍ତି ରାଜ୍ୟ ସରକାର। ମୋହନ ମାଝୀଙ୍କ ମୁଖା ଖୋଲିବେ ଜୟନାରାୟଣ। ଜୟନାରାୟଣଙ୍କୁ ଭୁଆଁ ବୁଲାଉଛନ୍ତି ମୋହନ ସରକାର। ବିଜେପି ପାଇଁ ଅଡୁଆ ଖୋଦ୍ ବିଜେପି ନେତା। ନୂଆଙ୍କ ଦେଖା ପୁରୁଖାଙ୍କ ଧୋକା। ଜୟନାରାୟଣଙ୍କୁ ଭୁଆଁ ବୁଲାଉଛନ୍ତି ମୋହନ ସରକାର। ମନ୍ତ୍ରିମଣ୍ଡଳ ମିଳିଲାନି କି ଦଳରେ ଗୁରୁତ୍ୱପୂର୍ଣ୍ଣ ପଦବୀ ନାହିଁ। ବିଜେପିରେ ରହି ବିଜେପିର ପୋଲ୍ ଖୋଲିବେ ଜୟନାରାୟଣ ମିଶ୍ର। 24 ବର୍ଷର ବିଜେଡି ସାମ୍ରାଜ୍ୟକୁ ପଛରେ ପକାଇ ଓଡ଼ିଶାରେ ଟ୍ରେଣ୍ଡ କରୁଛି ମୋହନ ସରକାର। ସରକାର ହେବା ପରେ ଭିନ୍ନ ଭିନ୍ନ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ସହ ନିଜର ଦଳୀୟ ସଂଗଠନକୁ ମଜବୁତ କରିବାରେ ଲାଗିଛି ବିଜେପି। ଦଳୀୟ ନେତାଙ୍କୁ ଥଇଥାନ କରୁଛି ବିଜେପି। ନିର୍ବାଚନରେ ଯେଉଁ ନେତାମାନେ ଦଳକୁ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କୁ ନୂଆ ନୂଆ ଦାୟିତ୍ୱ ମିଳିବା ନେଇ ପ୍ରସ୍ତୁତି ବୈଠକ ଚାଲିଛି। ରାଜ୍ୟ ସଭାପତି ମନମୋହନ ସାମଲ ନିର୍ବାଚନ ଲଢ଼ି ହାର ମାନିଥିଲେ ସତ୍ତ୍ୱେ ସଭାପତି ଭାବେ ଦଳକୁ ମଜବୁତ କରିବାରେ ତାଙ୍କର ଏକ ମୁଖ୍ୟ ଭୂମିକା ରହିଛି, ଯେଉଁଥିପାଇଁ ତାଙ୍କୁ ନୂଆ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି। ସେହିପରି ସମୀର ମହାନ୍ତି, ଜଗନ୍ନାଥ ପ୍ରଧାନ, ସମୀର ରଞ୍ଜନ ଦାସଙ୍କ ଭଳି ନେତାଙ୍କୁ ମଧ୍ୟ ଦଳ ତରଫରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ। କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି କି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାଁ ଏହି ତାଲିକାରେ ନାହିଁ। ବିରୋଧୀ ଦଳ ନେତା ଭାବେ ସରକାରକୁ ଘେରିବାରେ ଏକ ମୁଖ୍ୟ ଭୂମିକା ଲିଭାଉଥିବା ଜୟନାରାୟଣଙ୍କୁ ଅଣଦେଖା କରିବାରେ ଲାଗିଛି ବିଜେପି ସରକାର। ପ୍ରଥମେ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଲାନି, ଆଉ ଏବେ ଦଳୀୟ ନେତାଙ୍କୁ ଥଇଥାନ କରିବା ପାଇଁ ଯେଉଁ ଚର୍ଚ୍ଚା ହେଉଛି, ସେହି ତାଲିକାରେ ମଧ୍ୟ ଜୟନାରାୟଣ ମିଶ୍ରଙ୍କ ନାମ ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖେ ଥିବା ବୃହତ୍ ବିଭାଗର ମନ୍ତ୍ରୀ ହେବାକୁ ଚାହୁଁଥିଲେ ଜୟନାରାୟଣ ମିଶ୍ର। କିନ୍ତୁ ଚର୍ଚ୍ଚା ହେଲା, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ ଜୟନାରାୟଣଙ୍କୁ କୌଣସି ନା କୌଣସି ବିଭାଗର ଦାୟିତ୍ୱ ଦିଆଯିବ। ହେଲେ ଏବେ ସମ୍ବଲପୁର ବିଧାୟକଙ୍କୁ ଭୁଲିଗଲେ ମୋହନ ସରକାର। ଦୀର୍ଘ ବର୍ଷ ଦଳ ପାଇଁ କାର୍ଯ୍ୟ କରି ଆଜି ସେ ନିଜେ ଦଳ ପାଇଁ ଅଲୋଡ଼ା ପାଲଟିଛନ୍ତି। ଦଳରୁ ଏତେ ଧୋକା ଖାଇବା ପରେ ସେହି ଦଳରେ ରହି ଦଳକୁ ଆଗକୁ ନେବାରେ ସାହାଯ୍ୟ କରିବେ ନା ଅନ୍ୟ କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ଅପେକ୍ଷା। Bureau report, Live Life Odia.